Friends, welcome back to my channel. ତ ଏଇଟା ହେଉଛି ଚିଲିକା ବ୍ଲଗ୍ର ସେକେଣ୍ଡ ପାର୍ଟ। ଯଦି ଆପଣ ଫାର୍ଷ୍ଟ ପାର୍ଟଟା ଦେଖିନାହାନ୍ତି, ତ ବର୍ତ୍ତମାନ ଦେଖିନିଅନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ନିଜର ମତ ରଖନ୍ତୁ। ତ ଫାଇନାଲି ମୁଁ ବରକୋଳ ପାନ୍ଥନିବାସରୁ ଆସି କାଳିଜାଇ ଆଇଲ୍ୟାଣ୍ଡରେ ପହଞ୍ଚି ସାରିଛି। ତ ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଅଛନ୍ତି। ତ ଯେମିତି ଆପଣ ଜାଣିଛନ୍ତି, ଚିଲିକା ଲେକ୍ ଭିତରେ ଆସେ କାଳିଜାଇ ଆଇଲ୍ୟାଣ୍ଡ। କାଳିଜାଇ ଭଳିଆ ଏଠି ଆହୁରି ବହୁତ ସାରା ଛୋଟ ଛୋଟ ଆଇଲ୍ୟାଣ୍ଡ ବି ଅଛି। ତ ଏଇ ଜାଗାରେ ଆପଣଙ୍କୁ ବହୁତ ସାରା ଛେଳି ଆଉ କୁକୁଡ଼ା ଦେଖିବାକୁ ମିଳିବ, କାହିଁକିନା ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ହେଲା ପରେ ମାଆଙ୍କୁ ଛେଳି ଆଉ କୁକୁଡ଼ା ଦାନ କରିଥାନ୍ତି।
ନିଅ, ଭୋଗ ନିଅ ଆଜ୍ଞା, ମାଙ୍କର ସାତପୁରୀ ଭୋଗ ଏଠି ଚିଲିକା ଯାଇର।
ଦିଅ, ସକାଳ ଆଳତି ଦେବୀ ଦର୍ଶନ ଲାଗି ଭଣ୍ଡାର ଇଆଡ଼େ ମାଙ୍କର ଦୀପ ଲଗେଇ ଗୋଟେ ଗୋଟେ।
ବର୍ଷର ପ୍ରତ୍ୟେକ ସମୟରେ ଏଠାକୁ ବହୁ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକମାନେ ଆସିଥାନ୍ତି, କିନ୍ତୁ ଖାସ୍ କରି ମକର ସଂକ୍ରାନ୍ତି ଓ ପିକନିକ୍ ସମୟରେ ଏଠାରେ ବହୁତ ଭିଡ଼ ଲାଗିଥାଏ। ତ ଆସନ୍ତୁ ଦର୍ଶନ କରିବା ମା କାଳିଜାଇଙ୍କୁ।
ରୁହନ୍ତି
ରାତିରେ ଟିକେ ଭୟ ଲାଗେନି କିଛି?
ନାଇଁ, କିଛି ଭୟଭୀତ ନାହିଁ। ଆମେ ତ ମୁଁ ଚାରିଟା ସାଇକ୍ଲୋନ୍ରେ ଏଠି ରହିଛି। ମୁଁ ଫାଇଲିନ୍ରୁ ରହିଲାଣି, ଫାଇଲିନ୍ ସାଇକ୍ଲୋନ୍ ଥିଲି, ହୁଡ଼ୁଡ଼ ଥିଲି, ତିତିଲି ଥିଲି।
ପୁରା ଏଠି ଥିଲେ?
ହଁ, ପୁରା ଥିଲି। ଯେତେ ପବନ ଝଡ଼ ତୋଫାନ ହେଲେ ମଧ୍ୟ ଆମେ ଏଠି ରହିଛୁ, ଛାଡ଼ିକି ଯାଇନୁ ଏ ଜାଗା।
ପୂଜା ହିସାବରେ?
ହଁ, ପୂଜା ହେଇଛି ମାଆଙ୍କର। ଆଉ ଏଇଟା ଗୋଟେ ହେଉଛି ସ୍ପିରିଚୁଆଲ, ଯେଉଁଟାକି ଆମକୁ ମିରାକିଲ୍ ଟାଇପ୍ର ଲାଗିଥିଲା, ଆଉ ଯେଉଁଟାକି ଫାଇଲିନ୍ରେ ଅତ୍ୟଧିକ ଏଠି ଡିଷ୍ଟ୍ରଏଡ଼ ହେଇଥିଲା, କ୍ଷତି ହେଇଥିଲା। ଏଇ ଜାଗାରେ ବହୁତ ଦୋକାନ ବଜାର ଭାଙ୍ଗିଥିଲା, ବହୁତ ମାନେ ଏଠି କ୍ଷତି ବହୁତ ହେଇଥିଲା। ଏଠି ଗୋଟେ ବଡ଼ ଘୋଡ଼ାର ଷ୍ଟାଚୁ ଥିଲା, ସେଇଟା ବି ଭାଙ୍ଗିଥିଲା। ତାକୁ ଦେଖିଲା ପରେ ଆମେ ଭାବିଥିଲୁ ଯେ ଆମେ ରହିବ ଏଠି ବୋଧେ ଆମର ଜୀବନ ପ୍ରତି ବିପଦ ବୋଧେ। ତଥାପି ମାଆଙ୍କ ଆଶୀର୍ବାଦ ସେତିକି ଅଛି, ଯେଉଁଟାକି ଆମର କୌଣସି ବି ଗୋଟେ ମାନେ ଦାଗ ହେଇନଥିଲା, କ୍ଷତି ହେଇନଥିଲା ଆମର। କଳା ନାଲି ଚୁଡ଼ିରେ ଗୋଟେ ଡୋରି ବନ୍ଧାଯାଏ। ଆମେ ଡୋରିଟା ଭକ୍ତମାନେ ନେଇକି ଆସନ୍ତି ଦୋକାନରୁ, ଆଉ ଏଇଟା ନେଇକି ଆସିଲା ପରେ ଏଇଟା ମାନସିକ ଆଶା ଯେଉଁମାନଙ୍କର ଥାଏ, ସେ ଆମକୁ ମନ୍ଦିର ଭିତରେ ଦିଅନ୍ତି। ଆମେ ମାଆଙ୍କ ପାଖରେ ସେଇଟା ମାଆଙ୍କୁ ଜଣାଉ ଯେ ମା, ଯେଉଁ ଭକ୍ତ ନେଇକି ଆସିଛନ୍ତି ତାର ମାନସିକ କିଛି ରଖିଛି, ତା ମାନସିକ ଆଶା ପୂର୍ଣ୍ଣ କରିଦିଅ। ସେ ଏଇଠି ଆଣିକି ବାନ୍ଧିକି ଯାଆନ୍ତି।
ଦେଖିବା, ସେ ଯୋଉ ପାରିକୁଦ ମାଲୁଦ କହୁଛନ୍ତି, ଦେଖାଯାଉଛି ଏଠୁ ନା?
ହଁ, ଦେଖାଯିବ। ଆପଣ ଦେଖନ୍ତୁ, ଏବେ ତ କ୍ଲିଅର ଦେଖାଯାଉଛି ଖରା ହେବା ଯୋଗୁଁ। ଆପଣ ଜାଣିପାରୁଥିବେ ଯେଉଁ ଟାୱାର ବସିଛି, ମୋବାଇଲ ଟାୱାର, ସେଇଟା ରାଜାଙ୍କର ପ୍ୟାଲେସ୍, ପାରିକୁଦ ରାଜାଙ୍କର ପ୍ୟାଲେସ୍। ସେଇଟା ମୁଖ୍ୟ ହେଉଛି ପାରିକୁଦ କୃଷ୍ଣପ୍ରସାଦ କୁହାଯାଏ ସେଇଟା। ଆପଣ ଭ୍ୟୁଟା ଜାଣିବା ପାଇଁ ସେ ଟାୱାରରୁ ଆମେ ଲୋକଙ୍କୁ କହିଦେଉଥାଉ ଯେ ଟାୱାର ଦ୍ୱାରା ଲୋକ ଜାଣିଯାଆନ୍ତି।
ଓହୋ, ଟାୱାର ପାଖରେ।
ଏଇଟା ହେଉଛି ପାରିକୁଦ କୃଷ୍ଣପ୍ରସାଦ। ତା ଆଗକୁ ଗଲା ମାନେ ଆପଣଙ୍କୁ ମାଲୁଦ ପଡ଼ିବ। ତା ଆଗକୁ ଗଲା ପରେ ଆପଣ ଆଉ ଟିକେ ଆଗକୁ ଗଲା ପରେ ଦେଖିବେ, ସେଇଟା ଆସିବ ଗଞ୍ଜାମ ଷ୍ଟାର୍ଟିଂ ହେଇଯିବ, ପ୍ରୟାଗୀ, ଯେଉଁଟାକି ଗଞ୍ଜାମରୁ ଆପଣ ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଆପଣ ଯାଇପାରିବେ ବାଲୁଗାଁ ଦେଇକି NH 16ରେ ଯାଇକି ଆପଣ ଭୁବନେଶ୍ୱର ଯାଇପାରିବେ। ଗୋଟେ ସ୍ପେଶାଲ ଦେଖନ୍ତୁ, ଏଇଟା ଗୋଟେ ପାହାଡ଼ର ଜାଗା। ଆଉ ଏଇ ପାହାଡ଼ଟାକୁ ଆମେ ଏଥିପାଇଁ ରଖିଲୁ ଯେ ନ୍ୟାଚୁରାଲ ଭ୍ୟୁଜ୍ ପାଇଁ।
ଏଇ ଯୋଉ ଖଣ୍ଡ ଅଛି ନା?
ଯେଉଁଟାକି ଏଇଟାକୁ କାଟି ଦେଇଥିଲେ ଭଲ ଲାଗିନଥାନ୍ତା, ସେଥିପାଇଁ ନ୍ୟାଚୁରାଲ ଭ୍ୟୁ ପାଇଁ ଆମେ ଗୋଟେ ପାହାଡ଼ ରଖିଲୁ।
ତ ଇଏ ତ ଥିଲେ ଧର୍ମେନ୍ଦ୍ର ଭାଇ, ଯିଏ ହେଉଛନ୍ତି କାଳିଜାଇ ମନ୍ଦିରର ମୁଖ୍ୟ ପୂଜକ। ତ ସିଏ ମୋତେ ମନ୍ଦିର ବିଷୟରେ ବହୁତ କଥା କହିଲେ, ଏଠିକାର ଯେଉଁ ଡେଭଲପମେଣ୍ଟ ହେଇଛି ତା ବିଷୟରେ ବି ବହୁତ କଥା କହିଲେ। କାଳିଜାଇ ଦ୍ୱୀପରେ ମା କାଳିଜାଇଙ୍କର ଦର୍ଶନ ଛଡ଼ା ଏଠି ଗୋଟେ ପାହାଡ଼ ଅଛି, ଯାହାକୁ ଆପଣ ବୁଲି ଦେଖିପାରିବେ। ତ ଏଠି ସେ ପାହାଡ଼ ଚାରିପଟେ ସୁନ୍ଦର ରାସ୍ତାର ବ୍ୟବସ୍ଥା କରାଯାଇଛି। ତ ପାହାଡ଼ର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଏଠି ହରିଣ ମଧ୍ୟ ଛଡ଼ା ହେଇଛି। ତ ଆପଣ ସାମ୍ନାରେ ଦେଖିପାରୁଥିବେ ପାହାଡ଼, ପାଣି ଆଉ ସୂର୍ଯ୍ୟ କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ସାମ୍ନାରେ ରହିଲା ଗୋଟେ ସିମେଣ୍ଟ ପିଣ୍ଡି, ଯେଉଁଠି ଆପଣ ପିକନିକ୍ କରିପାରିବେ। ତ ଏମିତି ପାହାଡ଼ ଚାରିପଟେ ବହୁତ ସାରା ପିଣ୍ଡି ରହିଛି, ଯେଉଁଠି ଆପଣ କୌଣସି ବି ସମୟରେ ଆସି ରୋଷେଇ କରିପାରିବେ। ତ ମୁଁ କହି ରଖୁଛି, ଏଠି ଯେଉଁ ପିଣ୍ଡି ରହିଛି ତା ରିଜର୍ଭ ପାଇଁ କୌଣସି ଏକ୍ସଟ୍ରା ଟିକେଟ୍ ପଡ଼ିନଥାଏ। ତ ଆପଣ ଏଠି ନନଭେଜ୍ ବି ରୋଷେଇ କରିପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କାଳିଜାଇ ମନ୍ଦିରରେ ମାଛ ଭୋଗ ମଧ୍ୟ ଲାଗିଥାଏ। ତ ଆଶ୍ଚର୍ଯ୍ୟର କଥା ହେଲା, ଦ୍ୱୀପଟି ଚିଲିକା ହ୍ରଦ ମଧ୍ୟରେ ଥିଲେ ସୁଦ୍ଧା ଏଠାରେ ଏକ ମଧୁର ଜଳ ବିଶିଷ୍ଟ ପୋଖରୀ ରହିଛି। ତ ଦେଖିପାରୁଥିବେ, ଏମିତି ରାସ୍ତା ରହିଛି ପୁରା ପାହାଡ଼ ଚାରିପଟେ। ତ ଆପଣ ଯଦି ଏଠିକି ଆସୁଛନ୍ତି, ଟିକେ ସାବଧାନ ରହିବେ, ଯେହେତୁ ଏଟା ପାଣି ଭିତରେ ଅଛି, ଏଠି ବହୁତ ସଂଖ୍ୟାରେ ସାପ ରହିଥାନ୍ତି। ତ ଏଇଟା ହେଉଛି ଗୋଟେ ଫ୍ଲୋଟିଂ ଜେଟି ବା ଯାହାକୁ କୁହାଯାଏ ଭାସମାନ ଡଙ୍ଗା ଘାଟ। ଆପଣ ଦେଖିପାରୁଥିବେ, ଏଇଟା ପାଣି ଉପରେ ପୁରା ଭାସିକି ଅଛି। ଏଠି ସବୁ ପ୍ଲାଷ୍ଟିକ୍ର ବକ୍ସ ଗୁଡ଼ିକୁ ଯୋଡ଼ା ହେଇକି ରଖାହେଇଛି। ତ ଦେଖିପାରୁଥିବେ ଆପଣ, ଏଇଟା କେମିତି ପାଣିରେ ଭାସୁଛି ବର୍ତ୍ତମାନ। ଚିଲିକା ଲେକ୍ ଓ ଖାସ କରି କାଳିଜାଇ ଆଇଲ୍ୟାଣ୍ଡରେ ଦେଖାଯାଉଥିବା ସିଗଲ୍ ଚଢ଼େଇ ଆଇଲ୍ୟାଣ୍ଡର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାନ୍ତି। ତ ଆପଣ ଏଠି ଯାହା ବି ଡେଭଲପମେଣ୍ଟ ଦେଖୁଛନ୍ତି, ଯେମିତି ଫ୍ଲୋଟିଂ ଜେଟି ହେଉ କିମ୍ବା ଟଏଲେଟ୍ର ବ୍ୟବସ୍ଥା ହେଉ କିମ୍ବା ରେଷ୍ଟୁରାଣ୍ଟ ହେଉ, ସେଟା ଲାଷ୍ଟ 2 ବର୍ଷ ହେଲା CDA ବା ଚିଲିକା ଡେଭଲପମେଣ୍ଟ ଅଥରିଟି ଦ୍ୱାରା ନିର୍ମାଣ କରାଯାଇଛି। ଖରାଦିନ ମାନଙ୍କରେ ଏଠି ବହୁତ ବଢ଼ିଆ ପବନ ଦେଇଥାଏ, ସେଥିପାଇଁ ଖରାଦିନ ମାନଙ୍କରେ ବି ଏଠି ବହୁତ ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି। ତ ଆପଣ ଯଦି କାଳିଜାଇକୁ ଆସିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ବରକୁଳକୁ ଆସିବା ପାଇଁ ପଡ଼ିବ, ଯେଉଁଠି ବହୁତ ସାରା ଲଜେସ୍ ଆଉ ପାନ୍ଥନିବାସର ବ୍ୟବସ୍ଥା ରହିଛି। ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଚିଲିକାର ଫାଷ୍ଟ ପାର୍ଟ ଦେଖିନାହାନ୍ତି, ତ ବର୍ତ୍ତମାନ ଦେଖିନିଅନ୍ତୁ ଆଉ ବର୍ତ୍ତମାନ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଠୁ ବାହାରୁଛି। ସାମ୍ନାରେ ଆପଣ ଦେଖିପାରୁଥିବେ ଡଙ୍ଗା ଗୋଟେ ଲାଗିଛି, ତ ସେଇଥିରେ ମୁଁ ବରକୁଳ ପାନ୍ଥନିବାସକୁ ଯାଉଛି।
ତ ବର୍ତ୍ତମାନ ଡଙ୍ଗା ଷ୍ଟାର୍ଟ ହେଇଗଲାଣି ପୁରା। ଏବେ ରାଉଣ୍ଡ ମାରିକି ଆମେ ଯିବୁ।
ଏ ଯେଉଁ ସାମ୍ନାରେ ପାହାଡ଼ରେ କିଛି ବିଲ୍ଡିଂ ଦେଖାଯାଉଛି, ସେଗୁଡ଼ା ହେଉଛି ଇଣ୍ଡିଆନ୍ ନେଭିର ଟ୍ରେନିଂ ସେଣ୍ଟର। ତ ଯଦି ଆପଣ ଫାଷ୍ଟ ପାର୍ଟଟା ଦେଖିଥିବେ, ତାହେଲେ ଜାଣିପାରୁଥିବେ ଏଇଟା ହେଉଛି ବରକୁଳ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଓପନିଂ, ଯେଉଁପଟେ ମୁଁ ବୋଟ୍ରେ ଯାଇଥିଲି, ଗଭର୍ଣ୍ଣମେଣ୍ଟ ବୋଟ୍ରେ। କିନ୍ତୁ ବର୍ତ୍ତମାନ ମୁଁ ଡଙ୍ଗାରେ ଆସିଥିଲି, ସେଥିପାଇଁ ମୁଁ ଡାହାଣ ପଟକୁ ଯିବି, ଯେଉଁଟାକି ଠିକ୍ ରହିଛି ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଡାହାଣ ସାଇଡ଼୍ରେ ରହିଛି ଡଙ୍ଗାର ଷ୍ଟାଣ୍ଡ। ତ ସେଇପଟକୁ ମୁଁ ଯାଉଛି। ତ ଫାଇନାଲ୍ ଆସିକି ମୁଁ ଡଙ୍ଗା ଘାଟ ପାଖରେ ପହଞ୍ଚି ସାରିଲିଣି। ତ ଏଇ ଜାଗାଟା ରହିଛି ଠିକ୍ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ଲାଗିକି। ତ ଏଇ ଯେଉଁ ଡଙ୍ଗାକୁ ଏମାନେ ଏଠି ପ୍ରାଇଭେଟ୍ ବୋଟ୍ ବି କହନ୍ତି।
ଆଚ୍ଛା।
ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଡଙ୍ଗା ଘାଟରୁ ଆସିଲି ଆଉ ସାମ୍ନାରେ ରହିଲା ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯେଉଁଠି ରହିଛି ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟର ବୋଟ୍ର ଷ୍ଟାଣ୍ଡ। ତ ଆପଣ ଯେତେବେଳେ ଯିବେ ବରକୁଳରୁ କାଳିଜାଇକୁ, ଆପଣ ଏଠୁ ଯାଇପାରିବେ କିମ୍ବା ଡଙ୍ଗା ଘାଟରୁ ବି ଯାଇପାରିବେ। ତ ଠିକ୍ ଅଛି, ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଏକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫର୍ଦର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thanks for watching.